ସାଙ୍ଗସାଥି ତ ସମସ୍ତଙ୍କର ଥାଆନ୍ତି, ଆପଣଙ୍କର ଥିବେ, ମୋର ବି ଅଛନ୍ତି। କିନ୍ତୁ କେବେ ଆପଣମାନେ ଏମିତିଆ ସାଙ୍ଗ ସହିତ ମିଶିଛନ୍ତି ଯିଏକି ଆପଣଙ୍କୁ ନିଶା ଖାଇବାକୁ ବାଧ୍ୟ କରିଥିବ? ଯଦି ଆପଣ ନିଶା ଖାଇବାକୁ ଅରାଜି ହେବେ, ସିଏ ଆପଣଙ୍କୁ ବାଡ଼େଇବ, ଆପଣଙ୍କ ସହିତ ମାରପିଟ କରିବ, ଆପଣଙ୍କୁ ଧମକେଇବ, ବାଥରୁମ୍ ଭିତରେ ଆପଣଙ୍କୁ ନିସ୍ତୁକ ମାଡ଼ ମାରିବ। ଯଦି ଆପଣ ତଥାପି ରାଜି ନ ହେବେ, ତେବେ ଆପଣଙ୍କୁ ଲାଟ୍ରିନ୍ର ପାଣି ପିଆଇବ।
ଲାଟ୍ରିନ୍ ଭିତରେ ମତେ ନେଇକି ବହୁତ ମାରିଛନ୍ତି। ମୋ ହାଡ଼ ଗୋଡ଼ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ମୋ ଆଙ୍ଗୁଳି ଗୋଡ଼ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ମୋ ମୁହଁକୁ ନେଇକି କାନ୍ଥରେ ପିଟିବାକୁ ଚେଷ୍ଟା କରିଛନ୍ତି, ବେସିନରେ ମୁହଁ ପୁରେଇବାକୁ ଚେଷ୍ଟା କରିଛନ୍ତି, ଟଏଲେଟ ଲାଟ୍ରିନରେ ପୁରେଇବାକୁ ଚେଷ୍ଟା କରିଛନ୍ତି, ଫ୍ଲସ୍ ମାରିଛନ୍ତି, କହିଛନ୍ତି ସେ ପାଣି ପିଇ। ତାକୁ ସେମାନେ ଫୋନରେ ରେକର୍ଡିଂ କରିଛନ୍ତି, ତଳ ଚଟେଇବାକୁ ଚେଷ୍ଟା କରିଛନ୍ତି, ମତେ ସବୁ ମାରିଛନ୍ତି, ମୁଣ୍ଡ ଉପରେ ଗୋଡ଼ ଦେଇଛନ୍ତି, ସବୁ ମତେ ବହୁତ କିଛି କରେଇଛନ୍ତି ସେ ଟଏଲେଟ ଭିତରେ।
ନାଇଁ ଆଜ୍ଞା, ଆପଣଙ୍କ ଅନୁମାନ ଭୁଲ। ଆମେ କୌଣସି ଜୁଆ ଅଡ୍ଡା କିମ୍ବା କୌଣସି ନାଇଟ୍ କ୍ଲବ୍ କଥା କହୁନାହୁଁ। ଆମେ କହୁଛୁ ରାଜଧାନୀ ଉପକଣ୍ଠରେ ଥିବା ଗୋଟେ ବହୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଘଟଣା ବିଷୟରେ।
ମୁଁ ଚାହୁଁଛି ଦୋଷୀକି ଦଣ୍ଡ ମିଳୁ, ସେମାନଙ୍କ ବିରୁଦ୍ଧରେ କଲେଜ ଆକ୍ସନ ନଉ, କଲେଜରୁ ସେମାନଙ୍କୁ ରଷ୍ଟିକେଟ କରାଯାଉ। ସେମାନେ କଲେଜରେ ରହିବାର କୌଣସି ଅଧିକାର ନାହିଁ।
ଏ ଘଟଣାକୁ ଯିଏ ଶୁଣୁଛି, ତାର ଆଜ୍ଞା ମୁଣ୍ଡ ଘୁରାଉଛି। ବାପା ମା ଏଭଳି ବଡ଼ ବଡ଼ ଶିକ୍ଷାନୁଷ୍ଠାନକୁ ପିଲାମାନଙ୍କୁ ପାଠ ପଢ଼ାଇବାକୁ ପଠାଇଥାନ୍ତି, ଅନେକ ଅର୍ଥ ଖର୍ଚ୍ଚ କରିଥାନ୍ତି। ପିଲାମାନେ ବି ଆଜ୍ଞା ବହୁତ ପରିଶ୍ରମ କରିଥାନ୍ତି। ନ୍ୟାସନାଲ ଲେଭେଲର ଏକ୍ଜାମିନେସନ୍ ପାସ୍ କରିକି ସେମାନେ ବହୁ କଷ୍ଟରେ ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଡ଼ମିସନ୍ ନେଇଥାନ୍ତି। କିନ୍ତୁ ଯଦି ଆପଣ ସେ ଶିକ୍ଷାନୁଷ୍ଠାନରେ ନିଜ ପିଲାଙ୍କୁ ଭର୍ତ୍ତି କରାଉଛନ୍ତି, ତେବେ ତାଙ୍କୁ ଏଇ ଜିନିଷ ବି ଭୋଗିବାକୁ ପଡ଼ିବ ବୋଲି ଆପଣ କେବେ ସ୍ୱପ୍ନରେ ଭାବିନଥିବେ। କିନ୍ତୁ ବାସ୍ତବରେ ଏହା ଆଜ୍ଞା ଘଟୁଛି। ଏହି ଘଟଣା ଯେଉଁ ଛାତ୍ରଙ୍କ ସହିତ ଘଟିଛି, ତାଙ୍କ ଅଭିଭାବକ ବର୍ତ୍ତମାନ ପିପିଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଠାରେ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ଆଉ ଜାଣିକି ମଧ୍ୟ ଆପଣମାନେ ବିଶ୍ୱାସ କରିବେ ନାହିଁ କି ଯାହାଙ୍କ ନାଁରେ ଏଫଆଇଆର୍ଟି ରୁଜୁ ହେଇଛି, ଯେଉଁ ଅଭିଯୁକ୍ତ ଜଣକ ଅଛନ୍ତି, ସିଏ ହେଲେ ଜଣେ ଯୁବତୀ। ଶିକ୍ଷାନୁଷ୍ଠାନର ଚାରିକାନ୍ଥ ଭିତରେ ଅନେକ ଏମିତି ଜିନିଷ ଚାଲିଛି, ଯାହାକୁ କି ଆପଣ ଆମେ ଚାହିଁଲେ ବି ଜାଣିପାରୁନାହୁଁ। ଆଉ ଯଦି ବି କିଛି ଅଘଟଣ ଘଟୁଛି, ତାହାକୁ କଲେଜ କର୍ତ୍ତୃପକ୍ଷ କେଉଁ ହିସାବରେ ଚାପିବାକୁ ଉଦ୍ୟମ କରନ୍ତି, ସେହା ମଧ୍ୟ ଆଜିର ପ୍ରସଙ୍ଗ। ଆମ ସରକାର ଯେତେ ବି ଚାହାନ୍ତୁ ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ, କିନ୍ତୁ କିଛି ମହିଳା ଏମାନଙ୍କ ଭିତରେ ଏମିତି ବି ଅଛନ୍ତି, ଯେଉଁମାନେ ଏହି ଏମ୍ପାୱାରମେଣ୍ଟର ଭୁଲ ଫାଇଦା ଉଠାଉଛନ୍ତି। ସେମାନେ ଚାହୁଁଛନ୍ତି ସବୁ କ୍ଷେତ୍ରରେ ଯୁବକମାନଙ୍କଠୁ ଆଗକୁ ବଢ଼ିଯିବାକୁ, ଆଉ ସେଇଟା ପାଠପଢ଼ା ହେଇଥାଉ, ଚାକିରି ହେଇଥାଉ, ଲାଇଫଷ୍ଟାଇଲ୍ ହେଇଥାଉ କିମ୍ବା ନିଶା ଖାଇବା ହେଇଥାଉ। ଆଜିର ଏହି ଭିଡ଼ିଓରେ ଆମେ ସେହି ଶିକ୍ଷାନୁଷ୍ଠାନର ନାଁ ନେବୁ ନାହିଁ। ତାର ବହୁତ ଆଜ୍ଞା କାରଣ ରହିଛି। ଆପଣମାନେ ଭାବିବେ କି ଆମେ କାଳେ ଭୟଭୀତ ଅଛୁ। ନୁହଁ ଆଜ୍ଞା, କେବଳ ସେହି ଶିକ୍ଷାନୁଷ୍ଠାନ ନୁହଁ, ଯେକୌଣସି ବି ଶିକ୍ଷାନୁଷ୍ଠାନରେ କିଛି ଅଘଟଣ ଘଟେ, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର କର୍ତ୍ତବ୍ୟ ଏହା କି ଶିକ୍ଷାନୁଷ୍ଠାନକୁ ଅଯଥାରେ ବର୍ବାଦ ନ କରାଯାଉ। କୌଣସି ବି ଶିକ୍ଷାନୁଷ୍ଠାନ ଯେଉଁଠିକି ହଜାର ହଜାର ପିଲା ପାଠ ପଢ଼ନ୍ତି, ସେଇଠି ମାନେ ନାହିଁ କି ସବୁ ପିଲା ଖରାପ ଥିବେ। ଶିକ୍ଷାନୁଷ୍ଠାନର ନାଁ ଯଦି ବଦନାମ ହୁଏ, ତେବେ କେବଳ ଖରାପ ପିଲା ନୁହନ୍ତି, ବରଂ ଭଲ ପିଲା ମଧ୍ୟ ସେଥିରେ ଇନଭଲ୍ଭ ହେବେ ଅଯଥାରେ ଏବଂ ତାଙ୍କ ବଦନାମୀ ହେବ। ଯୁବତୀ ଜଣକ ଏହି ନିଶା ଦ୍ରବ୍ୟ ଗୁଡ଼ାକ କ୍ରୟ କରନ୍ତି, ନିଜେ ସେବନ କରନ୍ତି ଏବଂ ଅନ୍ୟମାନଙ୍କୁ ବାଧ୍ୟ କରନ୍ତି କି ତମେ ବି ଏହାକୁ ସେବନ କର। ତାର ଗୋଟେ ହିଁ କାରଣ କି ଏ ଯେଉଁ ଯୁବତୀ ପଇସା ଲୋଭୀ। ଯାହା ଭିକ୍ଟିମ୍ ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯିଏ ଛାତ୍ର ଅଛନ୍ତି, ଯାହାଙ୍କୁ କି ମାଡ଼ ମରାଗଲା, ଯାହାଙ୍କୁ କି ଲାଟ୍ରିନ୍ ଭିତରେ ପୁରା ହେଇକି ତାଙ୍କୁ ଲାଟ୍ରିନ୍ର ପାଣି ପିଇବାକୁ ବାଧ୍ୟ କରାଗଲା, ସିଏ କେବଳ ତାଙ୍କ ସହିତ ଯାଇକି ମିଶିଥିଲେ, ଗୋଟେ ପାର୍ଟି ସେମାନେ ସେଲିବ୍ରେଟ୍ କରିବାକୁ ଯାଇଥିଲେ। ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ଯେଉଁ ଯୁବତୀ ଜଣକ ଅଛନ୍ତି, ତାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି। ଇଏ ବାବୁଙ୍କୁ ଇଏ ସାଙ୍ଗରେ ନେଇକି ଯାଇଥିଲେ ଯିଏ ଭିକ୍ଟିମ୍ ଅଛନ୍ତି। ସେଠାରେ କାଳେ ସେ ଯୁବତୀ ଏବଂ ତାଙ୍କ ବୟଫ୍ରେଣ୍ଡ ଉଭୟ ନିଶା ସେବନ କରୁଥିଲେ। ଯାହା ଜଣାପଡ଼ୁଛି, ଏଇଟା ନିହାତି ଭାବରେ ଡେଣ୍ଡ୍ରାଇଟ୍ କିମ୍ବା ବ୍ରାଉନ୍ ସୁଗର କିମ୍ବା କୋକେନ୍ କିଛି ଗୋଟେ ଭୟାବହ ନିଶା ହେଇଥିବ। ଆମେ ତ ଏକ୍ଜାକ୍ଟଲି ଆଜ୍ଞା କହିପାରିବୁନି କି ଏ ନିଶାଟା କ'ଣ। ଏହାକୁ ନେଇକି ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଛି। କିନ୍ତୁ ଆମେ ଯାହା ବି ଭିଡ଼ିଓରୁ ସ୍ପଷ୍ଟ ଭାବେ ଦେଖିବାକୁ ପାଉଛୁ କି ଏଇ ଯେଉଁ ନିଶାଟି କୌଣସି ଛୋଟମୋଟ ନିଶା ନୁହଁ। ଯେଉଁ ହିସାବରେ ତାକୁ ଗୋଟେ ଇଲେକ୍ଟ୍ରୋନିକ୍ ପାଇପ୍ ଭିତରୁ ନିଆଯାଉଛି ଏବଂ ତାର ଯେଉଁ ତରିକାଟା ଅଛି, ଏମାନେ ଯେଉଁ ହିସାବରେ ତାକୁ ନେଉଛନ୍ତି, ନିହାତି ଭାବରେ ଏମାନେ ବହୁତ ଏକ୍ସପିରିଏନ୍ସଡ। ଏଇ ନିଶା ସେବନ କରୁଥିବା ଯୁବକ ଯୁବତୀଙ୍କ ଭିଡ଼ିଓ ଦେଖିଲା ପରେ ଆମକୁ ଆଜ୍ଞା କେବଳ ଗୋଟେ ଜିନିଷ ଲାଗୁଛି କି ଭୁବନେଶ୍ୱର ଏବେ ନିଶାଡ଼ିଙ୍କ ହବ୍ ପାଲଟିଛି। ଖୁଲମ ଖୁଲ୍ଲା ଭାବେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଚାରିଆଡ଼େ ଆଜ୍ଞା ମିଳୁଛି, ସବୁଆଡ଼େ ଏସବୁ ଆଭେଲେବୁଲ୍ କରାଯାଉଛି। ଓଡ଼ିଶା ପୋଲିସ ହଉ ଅଥବା କମିଶନରେଟ୍ ପୋଲିସ ହଉ, ଏମାନଙ୍କ ବିଭିନ୍ନ ୱିଙ୍ଗ ରହିଛି ଆଜ୍ଞା। ଆପଣ ସ୍ପେଶାଲ ଟାସ୍କ ଫୋର୍ସ କଥା କହିନିଅନ୍ତୁ, ଆପଣ ସ୍ପେଶାଲ କ୍ରାଇମ୍ ୟୁନିଟ୍ କଥା କହିନିଅନ୍ତୁ, ନିଶାଡ଼ିଆମାନଙ୍କ ଉପରେ କେତେ ଦୂର ନଜର ରଖାଯାଉଛି, ଯେଉଁ ନିଶା ଗୁଡ଼ିକ ବର୍ତ୍ତମାନ ଖୁଲ୍ଲମ ଖୁଲ୍ଲା ଭାବେ ବିକ୍ରି କରାଯାଉଛି, ତାହା ଉପରେ ପୋଲିସ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଛି, କେତେ ବଡ଼ ବଡ଼ ଡ୍ରଗ୍ ଡିଲ୍କୁ କ୍ରାକ୍ କରିବାରେ ଆମ ଓଡ଼ିଶା ପୋଲିସ ସଫଳ ହେଇଛି, ତାହା ତ ଆଜ୍ଞା ଆମେ ଜାଣିନାହୁଁ। କିନ୍ତୁ ଆମେ କେବଳ ବିଗତ 6 ମାସ ହେଲାଣି ଗୋଟେ ଦୁଇଟା ଜିନିଷ ଦେଖିବାକୁ ପାଉଛୁ କି କେଉଁଠି ପାନ ଦୋକାନରେ ଯାଇକି ଏମାନେ ଚଢ଼ାଉ କରୁଛନ୍ତି, କେଉଁଠି ଯାଇକି ଛୋଟ ମୋଟ 10 କିଲିଆ 5 କିଲିଆ ଗଞ୍ଜେଇ ବେପାରୀଙ୍କୁ ଏମାନେ ଧରୁଛନ୍ତି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଜାଣିପାରୁଥିବେ କି ଯେଉଁ ନିଶା ଏମାନେ ସବୁ ସେବନ କରୁଛନ୍ତି, ତାହା ଉଚ୍ଚ କ୍ୱାଲିଟିର ହେଇଥିବ। କାରଣ ସେମାନେ ଯେଉଁ ପାଇପ୍ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଆମେ କିଛିଟା ବଲିଉଡ଼ ମୁଭିରେ ଦେଖିଛୁ, କିଛି ହଲିଉଡ଼ ମୁଭିରେ ଦେଖିଛୁ, ତାହା କେବଳ କୋକେନ୍ ଏବଂ ବ୍ରାଉନ୍ ସୁଗର ପାଇଁ ବ୍ୟବହାର ହୁଏ। ଆଉ ଯାହା କିଛି ବି ହେଉ, ଆମେ ଦେଖିବାକୁ ପାଉଛୁ କି ଓଡ଼ିଶା ପୋଲିସ କେବଳ ଏଇ ଛୋଟ ମୋଟ ରିଟେଲର, ଏଇ ଛୋଟ ମୋଟ ପାନ ଦୋକାନୀ, ଚାହା ଦୋକାନୀ, ଏମାନଙ୍କ ଉପରେ ଆଜ୍ଞା ତାଉ ସାଜୁଛି। କିନ୍ତୁ ଯେତେବେଳେ ବଡ଼ ବଡ଼ ଆସାମୀକୁ ଧରିବାର ପାଳି ପଡ଼ୁଛି, ଓଡ଼ିଶା ପୋଲିସର ଆଜ୍ଞା ସବୁବେଳେ ହାତ ଖାଲି ରହୁଛି। ଘରୋଇ ଶିକ୍ଷାନୁଷ୍ଠାନକୁ ଏତେ ମାତ୍ରାରେ ଡ୍ରଗ୍ସ ଆସୁଛି କୁଆଡ଼ୁ? ଆଉ ଏ ଡ୍ରଗ୍ସ ଆଜ୍ଞା ସାଧାରଣ ନୁହଁ। ଯଦି ଏଇଟା କୋକେନ୍ ହେଇଥିବ କିମ୍ବା ବ୍ରାଉନ୍ ସୁଗର ହେଇଥିବ, ତାହାର ମୂଲ୍ୟ ଆଜ୍ଞା କିଲୋକୁ 10 ଲକ୍ଷ ଟଙ୍କା। ଏଇ ଯେଉଁ ଝିଅ ଜଣକ ଏଇ ପୁଅଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କଠୁ ପଇସା ଆଦାୟ କରିବାକୁ ସେ ବିଭିନ୍ନ ଉପାୟ ଗଢ଼ୁଥିଲେ। ସେ ଚାହୁଁଥିଲେ ଯେ ତାଙ୍କର ଯେଉଁ ଖର୍ଚ୍ଚ ହେଉଛି ତାଙ୍କ ନିଶା ବାବଦରେ, ଅଥବା ସେ ଯେତିକି ଟଙ୍କା ଦେଇକି ସେ ନିଶା ଦ୍ରବ୍ୟ ଗୁଡ଼ିକୁ କିଣୁଛନ୍ତି, ତାହାକୁ ସେ କେଉଁ ବାଟରେ ହେଲେ କାହାଠୁ ଉସୁଲ କରନ୍ତୁ। ଏ ପିଲାଟା ଯେହେତୁ ନିରୀହ ଦେଖାଯାଉଛନ୍ତି, ଯେହେତୁ ସେ ସେକେଣ୍ଡ ଇୟର ଛାତ୍ର ଜଣେ, ତାଙ୍କ ବାପା ମା ପାଖରେ ବୋଧ ହୁଏ ପଇସା ଥିବ। ତେଣୁ ସେ ଯୁବତୀ ଜଣକ ପାଇଁ ଇଏ ଗୋଟେ ଇଜି ଫିସ୍ ଥିଲେ, ଗୋଟେ ସହଜ ମୋହରା ଥିଲେ, ଯାହାଙ୍କୁ ସେ ବ୍ୟବହାର କରିବାକୁ ଚାହୁଁଥିଲେ ନିଜ ନିଶାର ସଉକି ପୁରା କରିବାକୁ। କିନ୍ତୁ ଆଜି ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା ଉଠିଛି, ଯେତେବେଳେ ଭୁବନେଶ୍ୱର ଉପକଣ୍ଠରେ ଥିବା ଗୋଟେ ଏତେ ବଡ଼ ନାମୀ ଦାମୀ ପୁରୁଣା ଶିକ୍ଷାନୁଷ୍ଠାନର ଚାରି କାନ୍ଥ ଭିତରେ ଏସବୁ କାରବାର ଆଜ୍ଞା ଚାଲିଛି, ଛାତ୍ରଛାତ୍ରୀମାନେ ଖୁଲ୍ଲମ ଖୁଲ୍ଲା ଭାବେ ନିଶା କିଣୁଛନ୍ତି, ନିଶା ଖାଉଛନ୍ତି। ଭିଡ଼ିଓଟା ଆଜ୍ଞା ଯଦି ଭାଇରାଲ ନ ହେଇଥାନ୍ତା, ଅଥବା ଥାନାରେ ଯଦି ଏଇ ଛାତ୍ର ଜଣକ ଯିଏ ଭିକ୍ଟିମ୍ ଛାତ୍ର ଅଛନ୍ତି, ତାଙ୍କର ଯଦି ଯିଏ ବାପା ମା ଅଛନ୍ତି ସେ ଆସିକି ଅଭିଯୋଗ କରିନଥାନ୍ତେ, ତାହେଲେ ଆମେ ଆଜ୍ଞା ଏତେ କଥା ଜାଣିବାକୁ କେମିତି ପାଇଥାନ୍ତେ? କେବଳ ସେ ଗୋଟିଏ ଶିକ୍ଷାନୁଷ୍ଠାନ ହିଁ ନୁହଁ, ବିଭିନ୍ନ ଶିକ୍ଷାନୁଷ୍ଠାନ ଆପଣ ଅଲ୍ ଓଭର ଇଣ୍ଡିଆ ବୁଲି ନିଅନ୍ତୁ, ଏମିତି ଆଜ୍ଞା କାରବାର ସବୁ ଚାଲିଛି। ଆପଣମାନେ ପିଲାମାନଙ୍କୁ ପାଠ ପଢ଼ିବାକୁ ପଠେଇବେ, ପିଲାମାନେ ଆଇଦର ଆଡ଼ିକ୍ସନରେ ପଡ଼ିକି ଏମିତି ହୁଅନ୍ତୁ ଅଥବା ତାଙ୍କୁ ବାଧ୍ୟ କରାହଉ ଏସବୁ କରିବା ପାଇଁ। କିନ୍ତୁ କଥା ପଡ଼ିଛି କି ଏସବୁକୁ ଚେକ୍ କରିବାର, ଏସବୁକୁ ଜଗିବାର ଦାୟିତ୍ୱ କାହାର? ବାପା ମା, ପ୍ରଶାସନ ଅଥବା ପୋଲିସ? ଜବାବ ଆପଣମାନଙ୍କ ପାଖରେ, ଆମକୁ ନିଶ୍ଚିନ୍ତ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।